ଯେତେବେଳେ ଆମେ ଅଭିନେତ୍ରୀଙ୍କ କଥା ଆସୁଛି, ଏଠି ଏଲିନାଙ୍କ କଥା ଆସିଲା। ଏତେ ଅଭିନେତ୍ରୀଙ୍କ ନାଁ ଅଛି, କାହିଁକି ଏଲିନାଙ୍କ ନାଁ ଆସିଲା? ଏଲିନା ସେଠି ଯାଉଥିଲେ, ଅନେକ ସମୟରେ ସେଠି ଯାଆନ୍ତି, ପାଖ ସ୍ଥାନୀୟ ଲୋକମାନେ ମଧ୍ୟ କହିଛନ୍ତି। ତାହେଲେ ଏଥିରେ ଯଦି ନିଆଁ ନଥାଇକି ଧୂଆଁ କେମିତି ବାହାରିବ? ଆଉ ଏଲିନା ଯଦି କିଛି ଏଥିରେ ସମ୍ପୃକ୍ତି ନାହାନ୍ତି, ତାହେଲେ ଏଲିନାଙ୍କ ନାଁ ଆସିଲା କୋଉଠି?
କୂଅ ଭିତରେ ଯେତେବେଳେ ଗୋଟେ ବେଙ୍ଗଟେ ପଡ଼ିଥିବ, ଆପଣ ଦେଖିବେ ତାକୁ ସମସ୍ତେ ଟେକା ପକାଇବେ। ନନ୍ଦନକାନନରେ ମହାବଳ ବାଘ ଯେତେବେଳେ ଜନ୍ତା ଭିତରେ ଥିବ, ତାକୁ ସ୍କୁଲ ପିଲା ବି ଗୋଡ଼ି ପକାନ୍ତି। ଠିକ୍ ସେଇଭଳି ଭାବରେ ଯେହେତୁ ବର୍ତ୍ତମାନ ସେମାନଙ୍କର ଗଭର୍ଣ୍ଣମେଣ୍ଟଟା, ଯେଉଁ 25 ବର୍ଷର ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା, ସେ ଗଭର୍ଣ୍ଣମେଣ୍ଟ ସେମାନେ ହାରି ଯାଇଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ ଆଉ ନାହିଁ। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେହେତୁ ସେ ଜଣେ ବିଜେଡ଼ିର ଆଗଧାଡ଼ିର ନେତ୍ରୀ ଥିଲେ ଏବଂ ତାଙ୍କର ଦେହରେ କୌଣସି ବ୍ଲାକ୍ ସ୍ପଟ୍ ନଥିଲା, ଏଇଟା ଗୋଟେ ବାହାନାବାଜି କରିକି ତାଙ୍କୁ ବର୍ତ୍ତମାନ ଭିଡ଼ି ଟାଣିକି ଏ ଭିତରେ ପୁରାଯାଉଛି। ଯଦି କୌଣସି ଆପଣ କହିବା କହୁଥିଲେ, କହୁଛନ୍ତି ଯେ ସେ ଢାବାକୁ ଯାଆନ୍ତି, ସେ ଢାବାଟା ଚଳାଉଛନ୍ତି, ଯେଉଁମାନେ ଆଲିଗେସନ୍ କରୁଥିଲେ ସେମାନେ ବି ତାଙ୍କ ଏରିଆ ପଞ୍ଚାୟତର ଲୋକ। ଏଇଟା ତ କୁଆଡ଼େ ବାହାର ଜିନିଷ ନୁହେଁ। କେଉଁଠି ନା କାହା ପାଖରେ ବର୍ତ୍ତମାନ ଦୁନିଆ ଅଭି ମୁଠି ମେ, ସମସ୍ତଙ୍କ ପାଖରେ ମୋବାଇଲଟା ରହିଛି, କିଏ ତ ଗୋଟେ ଫଟୋଟା ଉଠେଇ ପାରିଥାନ୍ତା।
ନାଇଁ, ଅନେକ ଭୁଲ ଦେଖାଯାଏ, ଭୁଲ ଥାଏ ଯୋଉଥିରେ କି ଏଭିଡେନ୍ସ ନଥାଏ। କାରଣ ଜଣେ ଯେତେବେଳେ ଯାଉଥିବ, ଜଣେ କ'ଣ ଜାଣିଥିଲା 24 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବ, ଆଉ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ବଲେ ବଲେ ଢାବାର ଏମିତି ଅବସ୍ଥା ହେବ, ଆଉ ଆମେ ସେଇ ଫଟୋଟା ରଖିଥିବୁ, ଆମେ ଦେଖେଇବୁ?
କୋଉଠି ତ ଗୋଟେ ଥିବ। ଯେଉଁମାନେ ଆଜି କମ୍ପ୍ଲେନ୍ କରୁଛନ୍ତି ଯେ ନାଇଁ ନାଇଁ, ସେ ଢାବାଟା ସିଏ ଚଲାଉଥିଲେ, ଆପଣ ଦେଖନ୍ତୁ, ତା ଡକୁମେଣ୍ଟଟା ଦେଖନ୍ତୁ। ୱିଦାଉଟ୍ ଜଣଙ୍କ ଡକୁମେଣ୍ଟରେ ଆପଣ ଜଣଙ୍କୁ କେମିତି ବଦନାମ କରିବେ?